ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସୂତାକ୍ଷରେ ଭାଇ ଭଉଣୀର ଏ ଅତୁଟ ସମ୍ପର୍କ। ଏ ସମ୍ପର୍କରେ ଭରି ରହିଥାଏ ରାଗ, ରୁଷା, ମାନ, ଅଭିମାନ, ପୁଣି ଭଲ ପାଇବା। ଆଜି ଅତି ଉତ୍ସାହର ସହିତ ପୁରପଲ୍ଲୀରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଉଛି। ତେବେ ଶ୍ରୀମନ୍ଦିରରେ ଆସନ୍ତାକାଲି ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପାଳନ ହେବ। ଏଥିପାଇଁ ସେବାୟତଙ୍କ ଦ୍ୱାରା ନାଲି, ନୀଳ, ହଳଦିଆ, ବାଇଗଣୀ ରଙ୍ଗରେ ରାକ୍ଷୀ ପ୍ରସ୍ତୁତ ହୋଇଛି। ଗହ୍ମା ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ସ୍ୱତନ୍ତ୍ର ବାସୁଙ୍ଗୀ ପାଟ ଶାଢ଼ୀରେ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରାକ୍ଷୀ ପାଟରା ବିଷୋୟୀ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗହ୍ମା ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପନୀତି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କଠାରେ ରାକ୍ଷୀ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ପାଳନ ହେଉଛି ରକ୍ଷାବନ୍ଧନ। ଜଗତସିଂହପୁରରୁ ମନୋଜ ଦାସ ସିଧାସଳଖ ଆମ ସହିତ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଘରେ ଘରେ ଆମେ ଦେଖିପାରୁଛୁ ସେଇ ଭଲ ପାଇବା। କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ଆମେ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଅବସରରେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ଇଏ ଗୋଟେ ଭାଇ ଭଉଣୀ ସମ୍ପର୍କର, ନିବିଡ଼ ସମ୍ପର୍କର ପର୍ବ ଏବଂ ଆଜି ସବୁଆଡ଼େ ଉତ୍ସବ ମୁଖରିତ ପୁରପଲ୍ଲୀ ଏବଂ ଗହ୍ମା ପୂର୍ଣ୍ଣିମା ମଧ୍ୟ ରକ୍ଷାବନ୍ଧନ ଉତ୍ସବ ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜୟନ୍ତୀ ଏବଂ ଗହ୍ମା ପୂର୍ଣ୍ଣିମା, ଯାହାକି ଏକ କୃଷିଭିତ୍ତିକ ପର୍ବ ଭାବରେ ମଧ୍ୟ ପରିଚିତ। ଆଜି ମହାପ୍ରଭୁ ବଳଭଦ୍ର ଧରାବତରଣ କରିଥିଲେ, ତେଣୁ ତାକୁ ନେଇକି ଚାରିଆଡ଼େ ଉତ୍ସବ ମୁଖରିତ। ଆମେ ଏ ଯୋଉ ଦୃଶ୍ୟ ଦେଖାଉଛୁ, ଇଏ ଜଗତସିଂହପୁରର ଶିଶୁ ଆଶ୍ରମରେ। ଏଠି ଶିଶୁ ଆଶ୍ରମର ଅନ୍ତେବାସୀ ଭାଇ ଭଉଣୀମାନେ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି ଏବଂ ଭାଇମାନଙ୍କୁ ଭଉଣୀମାନେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଇଏ ଗୋଟେ ଭାଇଚାରାର ପର୍ବ ଏବଂ ଭଉଣୀକୁ ରକ୍ଷା କରିବା ପାଇଁକି ରକ୍ଷାବନ୍ଧନ ଉତ୍ସବର ଇଏ ପର୍ବ। ଏବଂ ପୌରାଣିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ମା ଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ମାତା ଦ୍ରୌପଦୀ ମଧ୍ୟ ଶ୍ରୀକୃଷ୍ଣଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏପଟରେ କହିବି ଟିକେ ଦୃଶ୍ୟକୁ, ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀମାନେ, ସେମାନେ ମଧ୍ୟ ଏହି ଅନୁଷ୍ଠାନରେ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି। ଆପଣ ଦେଖୁଛନ୍ତି ସେମାନେ ଗୋଟେ ନିବିଡ଼ ସମ୍ପର୍କ, କାରଣ ଏଠି ଯୋଉ ପିଲାମାନେ ରହିଛନ୍ତି ସେମାନେ ମଧ୍ୟ ଏ ଉତ୍ସବ ବାବଦରେ ଜାଣନ୍ତୁ, ଏ ଉତ୍ସବକୁ ପାଳନ କରନ୍ତୁ। ସେଥିପାଇଁ ଗୋପବନ୍ଧୁ ଫାଉଣ୍ଡେସନର ମଧ୍ୟ ଏ ଆୟୋଜନ। କେମିତି ଆଜି ଆୟୋଜନ କରିଛନ୍ତି?
ଆଜି ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ପବିତ୍ର ରକ୍ଷାବନ୍ଧନକୁ ଆମେ ଗୋଟେ ସୁନ୍ଦର ଭାବରେ ପାଳନ କରିବା ପାଇଁ ଚାହୁଁଥିଲୁ। ତ ସେଥିପାଇଁ ଆମକୁ ଲାଗିଲା କି ଏଠି ଭଲ ହେବ ଏଠି ପାଳନ କଲେ ଏବଂ ଆମକୁ ଖୁସି ଲାଗୁଛି କି ଆମେ ଆଜି ନୂଆ ଭାଇ ଭଉଣୀ ଆଜି ଆସିକି ଏଠି ବନେଇବୁ ଆଉ ଆମେ ବି ତାଙ୍କୁ ଭବିଷ୍ୟତରେ ସାହାଯ୍ୟ କରିବୁ, ସେମାନେ ବି ଆମକୁ ସାହାଯ୍ୟ କରିବେ। ବହୁତ ଖୁସି ଲାଗୁଛି ଆଜି ଆସିକି ପାଳନ କରି।
କେମିତି ଆଜି ପାଳନ କରୁଛନ୍ତି?
ରକ୍ଷାବନ୍ଧନ ଗୋଟେ ପବିତ୍ର ବନ୍ଧନ, ଯେଉଁ ବନ୍ଧନକୁ ଆମେ ଏଠି ଶିଶୁ ଆଶ୍ରମରେ ପାଳନ କରି ବହୁତ ଆନନ୍ଦିତ ମନେ କରୁଛୁ। ଆଉ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଗୋଟେ ଛୋଟ ପ୍ରୟାସ କରୁଛୁ। ଆମେ ଗୋପବନ୍ଧୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟମାନେ ଆସି ଏଠି ରକ୍ଷାବନ୍ଧନ ପାଳନ କରିବାକୁ ଯାଉଛୁ। ଆଉ ଆଶା କି ଆମେ ଆଗକୁ ଏମିତି ସବୁବେଳେ ତା ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବା।
ଏପଟେ ଟିକେ ଦୃଶ୍ୟ ଟିକେ ଦେଖେଇବେ, ସନ୍ତୋଷକୁ କହିବି। ଏ କୁନି ପିଲାମାନେ ଟିକେ ବୁଲିଯାଅ। ଆଜି କେମିତି ପାଳନ କରୁଛ? ବୁଲିଯାଅ, ଟିକେ ବୁଲିଯାଅ।
ଆଜ୍ଞା, ଭଲରେ।
ରକ୍ଷାବନ୍ଧନ ଉତ୍ସବ, ଭାଇ ହାତରେ ରାକ୍ଷୀ ବାନ୍ଧିଲ, କଣ ମାନସିକ କରୁଛ, କଣ ମାଗୁଛ? ରକ୍ଷା କରିବ ଭାଇ?
ଆଜ୍ଞା।
କିଏ କହିପାରିବ କେମିତି ଆଜି ପାଳନ କରୁଛ?
ଆଜି ଭଲ ପାଳନ, ପ୍ରତିବର୍ଷ ଆମେ ପାଳନ କରୁ, ଏ ବର୍ଷ ବି ଆମେ ପାଳନ କରୁଛୁ। ଆମ ଖୁବ୍ ଧୁମଧାମରେ ରାକ୍ଷୀପୂର୍ଣ୍ଣିମା ପାଳନ ହୁଏ ଆଉ ଆମ ଭାଇମାନଙ୍କୁ ଆମେ ରାକ୍ଷୀ ଭିଡ଼ୁ ଆଉ ଭାଇମାନେ ଆମର ରକ୍ଷା କରନ୍ତି।
କେମିତି ଆଜି ଖୁସି ଲାଗୁଛି ଆଜି ରକ୍ଷାବନ୍ଧନ? ଭାଇ ହାତରେ ରାକ୍ଷୀ ବାନ୍ଧିଲ, ଆଉ କଣ କଲ?
ବହୁତ ଖୁସି ଲାଗୁଛି।
ମିଠା ଖୁଆଇଲ? ଆଉ କଣ କେମିତି ବନ୍ଦାପନା କଲ?
ଯୋଉ ବରକୋଳି ପତ୍ର ଦେଇ, ବରକୋଳି ପତ୍ର ଆଉ ଚାଉଳ ଦେଇ ବନ୍ଦାପନା କରି ତାଙ୍କୁ ସ୍ୱାଗତ ଜଣାଇଲୁ। ଆଉ ଏ ବର୍ଷକ ଥରେ ରାକ୍ଷୀପୂର୍ଣ୍ଣିମା ଆସେ, ସେଇ ଯୋଗୁଁ ଆମେ ଭାରି ଖୁସି କି ଆମେମାନେ ଆମ ଭାଇମାନଙ୍କୁ ରାକ୍ଷୀ ଭିଡ଼ି ପାରୁ।
ଏପଟେ ଦୃଶ୍ୟ ଦେଖିବେ ଯେ କି ଏ କୁନି କୁନି ପିଲାମାନେ ଯେଉଁମାନେ କି ଶିଶୁ ଆଶ୍ରମରେ ରହିଛନ୍ତି ଏବଂ ଏ ଶିଶୁ ଆଶ୍ରମରେ ଆପଣ ଦେଖୁଛନ୍ତି ଗୋଟେ।
ବିଲକୁଲ, ଇଏ ଆଶ୍ରମର ଆପଣ ଦୃଶ୍ୟ ଦେଖୁଛନ୍ତି, କେତେ ଖୁସି ସେମାନଙ୍କର ଛୋଟ ଛୋଟ ପିଲାମାନେ ଏବଂ ଇଏ ଆରମ୍ଭ ମଧ୍ୟ ହେଲାଣି ରକ୍ଷାବନ୍ଧନ ଯେଉଁ ପର୍ବ ରହିଛି। ମୁଁ ଫେରୁଛି ମନୋଜ ଆପଣଙ୍କ ପାଖକୁ। ଭୁବନେଶ୍ୱରରୁ ଆମ ସହିତ ଦ୍ୟୁତିକୃଷ୍ଣ ପଇ ରହିଛନ୍ତି, ସିନିୟର ରିପୋର୍ଟର। ଦ୍ୟୁତି, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଆଉ ସେଠି ରକ୍ଷାବନ୍ଧନ ପର୍ବ କିଭଳି ଭାବେ ପାଳନ କରାଯାଉଛି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦ୍ୱିତୀୟରେ ବିଜ୍ଞାନ, ପ୍ରଥମରେ ସଂସ୍କାର ଶିଖାଯାଇଥାଏ। ଆଉ ସେ ସଂସ୍କାର ଆଜି ଶିଖିବା ପାଇଁ ଗୋଟେ ବହୁତ ବଡ଼ ଦିନ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଏଠି ଭାଇ ଭଉଣୀ ସମସ୍ତେ ଅଛନ୍ତି, ଛାତ୍ରଛାତ୍ରୀ, ତା ସହିତ ଗୁରୁଜୀ ଗୁରୁମା ବର୍ତ୍ତମାନ ଷ୍ଟେଜରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏପଟ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ଛାତ୍ରଛାତ୍ରୀଙ୍କର ଯେ ଚିନ୍ ମୁଦ୍ରାରେ ବର୍ତ୍ତମାନ ତାଙ୍କୁ ଧ୍ୟାନ ଶିଖାଯାଉଛି ଏବଂ ଯେଉଁ ମନ୍ତ୍ର ଜପ କରାଯାଇଥାଏ, ଚିନ୍ ମୁଦ୍ରାରେ ତାଙ୍କର ହାତ ଦେଖନ୍ତୁ କିଭଳି ଭାବରେ ଅଛି। ତ ଆଉ କିଛି ସମୟ ପରେ ଏଇ ଯେଉଁ ପ୍ରାର୍ଥନା ସରିଲା ପରେ ସେମାନେ ସମସ୍ତେ ରାକ୍ଷୀ ବାନ୍ଧିବେ। ଏବଂ କେତେ ଷ୍ଟୁଡେଣ୍ଟ ଏଇଠି ସବୁ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ସମସ୍ତେ ଜଣେ ଛାତ୍ର ଦେଖନ୍ତୁ ପଦ୍ମାସନରେ ବସିକି ଧ୍ୟାନ କରୁଛନ୍ତି। ଏବଂ ଇଏ ହେଉଛି ଭାଇ ଭଉଣୀ, କେବଳ ପବିତ୍ର ରକ୍ଷାବନ୍ଧନ, ଇଏ ଗୋଟେ ରକ୍ଷାବନ୍ଧନ ନୁହଁ, ଭାଇ ଭଉଣୀ ସମାଜରେ ଗୋଟେ ଶାନ୍ତି ସୁରକ୍ଷା ସ୍ଥାପନ କରିବା ପାଇଁ ଇଏ ହେଉଛି ଗୋଟେ ସବୁଠୁ ବଡ଼ ଦିଗ। ଏବଂ ସେଥିପାଇଁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇ ପ୍ରଥା ପରମ୍ପରା ସବୁବେଳେ ଚାଲି ଆସିଥାଏ। ଇଏ ସମସ୍ତେ ହେଉଛନ୍ତି ଭଉଣୀ, କୁନି କୁନି ଭଉଣୀ, ଏବଂ ଭାଇ ହାତରେ ସେମାନେ ରାକ୍ଷୀ ବାନ୍ଧିବେ। ଘରେ ତ ନିଶ୍ଚିତ ଭାବରେ ବାନ୍ଧିଥିବେ, କିନ୍ତୁ ସ୍କୁଲର ଯେଉଁ ଶିକ୍ଷା ରହିଛି, ଯେଉଁ ସଂସ୍କାର ରହିଛି, ଏ ଶିକ୍ଷା ସଂସ୍କାରକୁ ମଧ୍ୟ ସେମାନେ ଶିଖୁଛନ୍ତି। ଆଜିଠୁ ସେମାନେ ଶିଖିବେ ଏବଂ ବଡ଼ ହେଲେ ସେ କଥାକୁ ମଧ୍ୟ ସେମାନେ ଅଙ୍ଗେ ଅଙ୍ଗେ ନିଭେଇବେ। ଆମେ ଚେଷ୍ଟା କରିବା ଆମେ କଥାବାର୍ତ୍ତା ହେବା ପାଇଁ ପ୍ରଧାନ ଗୁରୁଜୀଙ୍କ ସହିତ କିଭଳି ଭାବରେ ରହିଛି। ଯେହେତୁ ବର୍ତ୍ତମାନ ଧ୍ୟାନ ଚାଲିଛି, ମନ୍ତ୍ର ପାଠ ଚାଲିଛି ଟିକେ, କିନ୍ତୁ ଏଇ ଯେଉଁ ଶୈଳୀ ଆପଣ ଦେଖନ୍ତୁ, ଏଠି ଗଣେଶ ପୂଜା, ସରସ୍ୱତୀ ପୂଜା, ବିଭିନ୍ନ ପ୍ରକାର ଯେଉଁ ହିନ୍ଦୁ ଧର୍ମର ପୂଜା ପର୍ବପର୍ବାଣୀ ଥାଏ, ତାକୁ ସମସ୍ତେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଉ ଇଏ ମଧ୍ୟ ତାରି ଭିତରୁ ଗୋଟିଏ। କେବଳ ଏଇ ୟୁନାଇଟେଡ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନୁହଁ, ଇଏ ବିଭିନ୍ନ ଯେଉଁ ଶିଶୁ ମନ୍ଦିର ଅଛି ଆମ ଭୁବନେଶ୍ୱର, କଟକ କିମ୍ବା ସାରା ରାଜ୍ୟର କଥା କୁହନ୍ତୁ, ସବୁଠି ଏଇଭଳି ପ୍ରଥା ପରମ୍ପରା ଦେଖାଯାଇଥାଏ। ଏବଂ ଇଏ ସେମାନଙ୍କର ଗୋଟେ ବଞ୍ଚିବା ପାଇଁ ମୂଳଦୁଆ, କାରଣ ସେମାନେ ଯେତେବେଳେ କାଲି ବଡ଼ ହେବେ, ସମାଜରେ ମିଶିବେ, ସେତେବେଳେ ଏଇସବୁ କାମରେ ଆସିବ। ହିସାବ କରନ୍ତୁ, ଛୋଟ ଛୋଟ ଛୁଆ ଯେଉଁ ହାତରେ ମୋବାଇଲ ରହିବା କଥା, ରିଲ୍ସ ଦେଖିବା କଥା, କିନ୍ତୁ ସେଇ ହାତ ବର୍ତ୍ତମାନ ଚିନ୍ ମୁଦ୍ରାରେ ଓମ୍ ଶାନ୍ତି ପ୍ରାର୍ଥନା କରୁଛି। ୟାଠୁ ବଳି ବଡ଼ କଥା କ'ଣ ହେଇଥାଇପାରେ? ଆମେ କଥା ହେବା ପ୍ରଧାନ ଗୁରୁଜୀଙ୍କ ସହିତ। ସାର୍, ଇଏ ଗୋଟେ ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଓକେ, ଧ୍ୟାନ ମୁଦ୍ରାରେ ବର୍ତ୍ତମାନ ସମସ୍ତେ ରହିଛନ୍ତି, ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି ଭୁବନେଶ୍ୱର। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଜଗତସିଂହପୁର ମନୋଜ ଦାସ ମଧ୍ୟ ରହିଥିଲେ। ମନୋଜ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।